ନାଗରିକତା ଆଇନକୁ ନେଇ ଏବେ ବି ଅଶାନ୍ତ ପୂର୍ବୋତ୍ତର ରାଜ୍ୟ। ସୁଧୁରୁନି ଉତ୍ତର ପଶ୍ଚିମବଙ୍ଗ ସ୍ଥିତି। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ମମତାଙ୍କ ଆହ୍ୱାନ। ଓଡ଼ିଶାରୁ ହାଓଡ଼ା ଦେଇ ଚଳାଚଳ କରୁଥିବା ଅଧିକାଂଶ ଟ୍ରେନ୍ ବାତିଲ। ଆଜିଠୁ ସାରା ଦେଶରେ ଲାଗୁ ହେଉଛି ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଟୋଲ୍ କଲେକ୍ସନ ବ୍ୟବସ୍ଥା। ଟୋଲ୍ ବୁଥ୍ ଗୁଡ଼ିକରେ ଫାସ୍ଟ୍ୟାଗ୍ ମାଧ୍ୟମରେ କରାଯାଉଛି ଶୁଳ୍କ ଆଦାୟ। ଗଣ୍ଡଗୋଳ ଏଡ଼ାଇବା ଓ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ବିଭତ୍ସ ଘଟଣା। ପ୍ରେମ ନିବେଦନ କରି ବିଫଳ ହେବାରୁ ଛାତ୍ରୀଙ୍କ ଗଳା କାଟିଦେଲା ଦୁର୍ବୃତ୍ତ। ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ୍ୟୁ। ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବରଗଡ଼ ଜିଲ୍ଲା ପରିଷଦଙ୍କୁ ହଟାଇବା ଲାଗି ଷଡ଼ଯନ୍ତ୍ର। ଦୁଇ ମହିଳା ଜିଲ୍ଲା ପରିଷଦଙ୍କ ମିଳୁନି ଖୋଜ ଖବର। ଖୋଜି ଆଣିବାକୁ ଏସ୍ପିଙ୍କ ପାଖରେ ସ୍ୱାମୀଙ୍କ ନିବେଦନ। ଘଟଣା ପଛରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ହାତ ଥିବା ନେଇ ବିଜେପିର ଅଭିଯୋଗ। ପେସା ବୁକ୍ ବାଇଣ୍ଡିଂ, ହେଲେ ନିଶା କିନ୍ତୁ ରୋଗୀ ସେବା। ଅସହାୟ ନିରାଶ୍ରୟଙ୍କ ପାଇଁ ସାଜିଛନ୍ତି ଦେବଦୂତ। ରୋଗୀଙ୍କ ପାଇଁ ସବୁକିଛି ଅଜାଡ଼ି ଦେଉଛନ୍ତି କଟକ ନେତାଜୀ ନଗରର ଅଭିମନ୍ୟୁ ଦାସ। ଆଜି ବିଶ୍ୱ ଚା ଦିବସ। ଚା ବ୍ୟବସାୟ ପ୍ରତି ବିଶ୍ୱବାସୀଙ୍କ ନଜର ଆଣିବା ଲାଗି 2005ରୁ ପାଳନ ହେଉଛି ଚା ଦିବସ। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାୟ ପେ ଚର୍ଚ୍ଚା ମାଧ୍ୟମରେ କରିଥିଲେ ପ୍ରଚାର। କୋଣାର୍କ କୁଶଭଦ୍ରା ନଦୀ ମୁହାଣରେ ଆରମ୍ଭ ହେଲା ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। 50ଟି ବିଳାସପୂର୍ଣ୍ଣ ଟେଣ୍ଟରେ ରହିବେ ପର୍ଯ୍ୟଟକ। ଦେଢ଼ ମାସ ଧରି ଚାଲିବ ଉତ୍ସବ।